ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହବନି, କିନ୍ତୁ ସତ। କମ୍ ବୟସରେ ଯଦି ମଣିଷକୁ ସୁଖ ମିଳିଯାଏ, ତେବେ ସେ ମଣିଷର ଜୀବନ ଅନ୍ଧକାର ହୋଇଯାଏ। ଆଉ ଯଦି କମ୍ ବୟସରେ ମଣିଷକୁ ଦୁଃଖ ଓ କଷ୍ଟ ମିଳେ, ତେବେ ସେ ମଣିଷ ଜୀବନ କ'ଣ ବୁଝିଯାଏ। ଯଦି ମଣିଷର ଜୀବନରେ ଥିବା ଖରାପ ଅଭ୍ୟାସକୁ ସମୟ ଆଗରୁ ନ ରୋକାଯାଏ, ତେବେ ସେ ଖରାପ ଅଭ୍ୟାସ ଆପଣଙ୍କ ଜୀବନ ହିଁ ବର୍ବାଦ କରିଦେବ। ନିଜ ଉପରେ ଆପଣ କିଛି ଏମିତି ଭାବରେ ଭରସା ରଖନ୍ତୁ କି ଯେଉଁ ମଣିଷ ଆପଣଙ୍କୁ ହରେଇବ, ସେ ଅବଶ୍ୟ କାନ୍ଦିବ। ଏ ସଂସାର, ଏ ପ୍ରକୃତି କେବଳ ମଣିଷକୁ ଦୁଇଟି ରାସ୍ତା ଦେଇଛି। ପ୍ରଥମଟି, ଆପଣ କିଛି ଛାଡ଼ି ଚାଲିଯାଆନ୍ତୁ, ଆଉ ଦ୍ୱିତୀୟଟି, ଆପଣ କିଛି ଦେଇ ଚାଲିଯାଆନ୍ତୁ। କାହିଁକି ନା କିଛି ନେଇ ଚାଲିଯିବାର ନିୟମ ଏ ସଂସାରରେ ନାହିଁ। ଏ ଜୀବନ ବି ଗୋଟେ ରେଲୱେ ଷ୍ଟେସନ ଭଳି ହୋଇଗଲାଣି। ଏଠି ଲୋକେ ତ ବହୁତ, କିନ୍ତୁ ନିଜର କେହି ନାହିଁ। ଆରେ, ତୁ ଟେନସନ୍ କାହିଁକି ନଉଛୁ? ମୁଁ ଅଛି ନା ତୋ ପାଖରେ, ମୁଁ କିଛି କରିବି ତୋ ପାଇଁ। ଏଭଳି କଥା କହୁଥିବା ମିତ୍ର ଆପଣଙ୍କ ଜୀବନରେ ହେବା ଅବଶ୍ୟ ଜରୁରୀ। ହସୁଥିବା ପ୍ରତିଟି ଚେହେରା ପଛରେ କେବେ ସୁଖର ସଞ୍ଚାର ନଥାଏ। ବେଳେବେଳେ ପ୍ରତିଟି ମୁହୂର୍ତ୍ତରେ ହସୁଥିବା ଲୋକଙ୍କୁ ଏକା ମୁଁ କାନ୍ଦିବାର ଦେଖିଛି। ଯେଉଁ ଲୋକଙ୍କ ପାଖରେ ଟଙ୍କା ପଇସା ନାହିଁ, ଆପଣ ସେମାନଙ୍କ ହାତ ଧରି ରଖନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କୁ ଟଙ୍କା ପଇସା ଥିବା ଲୋକର ଗୋଡ଼ କେବେ ଧରିବାକୁ ପଡ଼ିବନି। ଗୋଟେ ନିରାଟ ଓ ହୃଦୟ ବିଦାରକ କଥାଟି କହୁଛି, ଆପଣ ଶୁଣି ରଖନ୍ତୁ ଆଜ୍ଞା। କେତେ କଷ୍ଟ ହୋଇଥାଏ ଗୋଟେ ମଣିଷ ପାଇଁ ନିଜ ଲୋକଙ୍କ ଭିତରେ ନିଜ ଲୋକଙ୍କୁ ଖୋଜିବା। କେଉଁ ମଣିଷର ଆପଣଙ୍କ ଜୀବନରେ ଆସିବାରେ କିମ୍ବା କେଉଁ ମଣିଷର ଆପଣଙ୍କ ଜୀବନରୁ ଚାଲିଯିବାରେ କେବେ ଆପଣଙ୍କ ଜୀବନ ରହିଯାଏ ନାହିଁ, ବରଂ ଆପଣଙ୍କର ଜୀବନର ଗତିପଥ ବଦଳିଯାଏ। କେବେ ବି କୌଣସି ମଣିଷକୁ କହିବାର ଆବଶ୍ୟକତା ନାହିଁ କିମ୍ବା କେବେ ବି କୌଣସି ମଣିଷକୁ ବୁଝେଇବାର ଆବଶ୍ୟକତା ନାହିଁ। ବନ୍ଧୁ, ସମ୍ପର୍କ ଏମିତି ହେବା ଦରକାର କି ସେ ମଣିଷକୁ ଜଣା ପଡ଼ିବାର ବି ଆବଶ୍ୟକତା ନାହିଁ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ନକଲି ଅସଲି ଅପେକ୍ଷା ଅଧିକ ସୁନ୍ଦର ହୋଇଥାଏ, ସେ କୌଣସି ସାମାନ ହୋଇଥାଉ କିମ୍ବା କୌଣସି ମଣିଷ ହୋଇଥାଉ। କିଛିଟା ଲୋକ ସେମାନଙ୍କର ଜୀବନ ଏଇଭଳି କେଇଟା ଲୋକଙ୍କ ପାଇଁ ବର୍ବାଦ କରିଦିଅନ୍ତି ବନ୍ଧୁ, ଯେଉଁ ଲୋକଙ୍କୁ ଟିକେ ବି ଫରକ ପଡ଼େନି ଏମାନଙ୍କ ଜୀବନରେ କ'ଣ ଚାଲିଛି ବୋଲି।